ଆସିକାର ଅଧିଷ୍ଠାତ୍ରୀ ଦେବୀ ମା' ଖମ୍ବେଶ୍ଵରୀ। ବର୍ଷ ସାରା ପାଳନ କରାଯାଉଥିବା ମା'ଙ୍କ ପ୍ରମୁଖ ପର୍ବ ମଧ୍ୟରେ ବୈଶାଖୀ ପର୍ବ ଅନ୍ୟତମ।
ମା ଖମ୍ବେଶ୍ୱରୀଙ୍କ ଏହି ପର୍ବ ପାଇଁ ଉତ୍ସବମୁଖର ହୋଇଥାଏ ଆସିକା ସହର। ପରମ୍ପରା ଅନୁଯାୟୀ ବୈଶାଖ ମାସରେ ପ୍ରତିଦିନ ମା ଖମ୍ବେଶ୍ୱରୀଙ୍କ ବିଶେଷ ପୂଜାର୍ଚ୍ଚନା ହୁଏ। ରାତିରେ ନଗର ପରିକ୍ରମା କରିଥାନ୍ତି ମା ଖମ୍ବେଶ୍ଵରୀ। କେଉଁ ଆବହମାନ କାଳରୁ ଆସିକାର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି ମା ଖମ୍ବେଶ୍ଵରୀ। ପ୍ରତିଦିନ ମା'ଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ମା ଖମ୍ବେଶ୍ୱରୀଙ୍କର ନିଆରା ବୈଶାଖୀ ପର୍ବ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଦିନସାରା ନୀତିକାନ୍ତି ପରେ ରାତି ୯ଟାରେ ମା ନଗର ଭ୍ରମଣରେ ବାହାରନ୍ତି।
ମନ୍ଦିରରୁ ମା'ଙ୍କ ପ୍ରତିମୂର୍ତ୍ତି ଆଣି ପାଲିଙ୍କିରେ ବିଜେ କରାଯାଏ।
ପାଲିଙ୍କିରେ ବିରାଜମାନ ହେବା ପରେ ଆବଶ୍ୟକ ପୂଜାର୍ଚ୍ଚନା ପରେ ନଗର ପରିକ୍ରମାରେ ବାହାରନ୍ତି ମା ଖମ୍ବେଶ୍ଵରୀ। ବାଜା ବାଜଣା ରୋଷଣୀରେ କମ୍ପି ଉଠେ ସାରା ସହର। ମାସ ସାରା ନଗର ଭ୍ରମଣ କରିବା ପରେ ଶେଷ ଦିନ ଅସ୍ଥାୟୀ ମଣ୍ଡପରେ ବିଜେ କରନ୍ତି ମା ଖମ୍ବେଶ୍ଵରୀ। ଅସ୍ଥାୟୀ ମଣ୍ଡପରେ ଦିନଟିଏ ପୂଜା ପାଇବା ପରେ ତା' ପରଦିନ ମା ମନ୍ଦିରକୁ ବିଜେ କରନ୍ତି। ଆଉ ଏଥିସହ ଶେଷ ହୁଏ ବୈଶାଖୀ ଯାତ୍ରା। ବୈଶାଖୀ ପର୍ବ ଚାଲିଥିବା ବେଳେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ମା'ଙ୍କ ଆଶିଷ ଲୋଡ଼ନ୍ତି। ପର୍ବର ଶେଷ ଦିନରେ ବିଭିନ୍ନ ଲୋକନୃତ୍ୟ ଓ ନାଟକ ପରିବେଷଣ କରାଯାଏ।